ଯାହାକୁ ଆପଣ କିଛି ମାଗିବା ପୂର୍ବରୁ ଆପଣଙ୍କ ମନ କଥା ବୁଝିକି ଯିଏ ଆଣିକି ଆପଣଙ୍କ ପାଖରେ ସବୁ କିଛି ଦେଇଦିଏ, ସିଏ ହେଉଛନ୍ତି ବାପା। ସତ କହିଲି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ଆମେରିକାରେ ରହୁଛି। ଫାଦର୍ସ ଡେରେ ଆମେ ସମସ୍ତେ ବାପା ମାଆଙ୍କୁ ଆଜିକାଲି ଚାହାନ୍ତି କି କିଛି ନା କିଛି ଗୋଟେ ଗିଫ୍ଟ କରିବା ପାଇଁ, କିନ୍ତୁ ଏଇ ଗିଫ୍ଟର ଭ୍ୟାଲ୍ୟୁ କିଛି ନଥାଏ। ସେମାନେ ଆମ ପାଇଁ ଜୀବନରେ ଯେତିକି କରିଥାନ୍ତି, ମୋତେ ଲାଗେନି ଏଇ ଗିଫ୍ଟଟା ଦେଇକି ଆମେ ତାଙ୍କୁ ସେତିକି ତାଙ୍କ ଋଣ ଶୁଝିପାରିବା। ବଟ୍ କେଉଁଠି ନା କେଉଁଠି ନିଜକୁ ଖୁସି ଲାଗେ ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି ଦେଲେ। ସେମାନେ ସେଇ ଟାଇମ୍ରେ କୁହନ୍ତି କି କ'ଣ ଦରକାର ଏତେ ପଇସା ସାରିବା, ମୋର ତ ସବୁ ଅଛି, ଏଇଟା କାହିଁକି ଆଣିଲୁ କହିକି ଚିଡ଼ି ଯାଆନ୍ତି। କିନ୍ତୁ ସେମାନେ ଭିତରେ ବହୁତ ଖୁସି ହେଉଥାନ୍ତି। ଆଉ ମୁଁ ଦେଖିଛି, ସେମାନେ ଯାଇକି ସମସ୍ତଙ୍କୁ କୁହନ୍ତି କି ଏଇଟା ମୋ ଝିଅ କରିଦେଇଛି କି ଏଇଟା ମୋ ପୁଅ କରିଦେଇଛି କହିକି। ତ ଆପଣମାନେ ଯଦି ପାରୁଛନ୍ତି, ନିହାତି ଆପଣମାନଙ୍କ ବାପା ମାଆଙ୍କ ପାଇଁ କିଛି ନା କିଛି କରନ୍ତୁ। ଏଇଟା ମୋ ଜବ୍ ପରେ ମୁଁ ପାପୁନଙ୍କ ପାଇଁ ପ୍ରଥମ ଥର ପାଇଁ କିଛି ଗୋଟେ କରିଲି ରିତ୍ୱିକ ତରଫରୁ। ପାପୁନ ବି ସେମିତି ମନା କରୁଥିଲେ, ମୋତେ କିଛି ଦରକାର ନାହିଁ, ମୋ ପାଖରେ ସବୁ ଅଛି କହିକି। କିନ୍ତୁ ମୁଁ ଜାଣିଛି ସିଏ ଆମ ପାଇଁ ଯେତିକି କରୁଛନ୍ତି ତାର ଭ୍ୟାଲ୍ୟୁ କିଛି ବି ନୁହଁ। ବଟ୍ ତାଙ୍କୁ ଗୋଟେ ଖୁସି କରିବା ପାଇଁ ଆଜି ବାପ ପୁଅ ମିଶିକି ଯାଇଥିଲେ ଫାଦର୍ସ ଡେରେ ଏମିତି ମୁଭି ଦେଖିବା ପାଇଁ। ଆଶା କରୁଛି ଆପଣମାନେ ବି ସବୁ ଆପଣମାନଙ୍କ ଛୁଆମାନଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଥିବେ କି କିଛି ଗୋଟେ ସେଲିବ୍ରେସନ୍ କରିଥିବେ। କ'ଣ କଲେ କ'ଣ ନାହିଁ, କମେଣ୍ଟ କରିକି।